ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳ ଦାସକୁ ଆଉ 4 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ପ୍ରଥମ ପର୍ଯ୍ୟାୟର 4 ଦିନିଆ ରିମାଣ୍ଡ ବେଳେ ମିଳିଛି ବହୁ ତଥ୍ୟ। ମନ୍ତ୍ରୀଙ୍କୁ ଗୁଳି ପଛରେ ବ୍ୟକ୍ତିଗତ ଶତ୍ରୁତା କାରଣ ନେଇ ସୂଚନା। ଅନ୍ୟ ଦିଗରେ ବି ଛାନଭିନ କରୁଛି ଟିମ୍। ଜଷ୍ଟିସ୍ ଜେପି ଦାସଙ୍କୁ ଭେଟିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ତଦନ୍ତ ପ୍ରକ୍ରିୟାକୁ ନେଇ ଘଣ୍ଟାଏ କାଳ ଆଲୋଚନା। ମିଳିଥିବା ତଥ୍ୟ ଏବଂ ପ୍ରମାଣ ନେଇ ଅବଗତ କରିବା ସହିତ ଦେଲେ ତଦନ୍ତର ପ୍ରାଥମିକ ରିପୋର୍ଟ। ଜଷ୍ଟିସ୍ ଦାସ କହିଲେ, ଖୁବ୍ ଶୀଘ୍ର ଯିବି କ୍ରାଇମ୍ ସ୍ପଟ୍। ସେପଟେ ପୋଲିସ ଡିଜିଙ୍କ ବୈଠକ। ନବ ଦାସ ହତ୍ୟା ମାମଲାରେ ବ୍ରହ୍ମପୁରରେ ଛାନଭିନ। ଗୋପାଳଙ୍କ ଘରେ କାଗଜପତ୍ର ଯାଞ୍ଚ। ଷ୍ଟେଟ୍ ବ୍ୟାଙ୍କ ଶାଖାରେ ପରିବାର ଲୋକଙ୍କ ଆକାଉଣ୍ଟ ଯାଞ୍ଚ। ବ୍ରହ୍ମପୁରରୁ ଝାରସୁଗୁଡ଼ା କନେକ୍ସନ ନେଇ ନୂଆ ବସ୍ଷ୍ଟାଣ୍ଡରେ ପୁଣି ଥରେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ପଚରାଉଚୁରା। ଚର୍ଚ୍ଚାରେ ଗୋପାଳଙ୍କ କାର୍। 12 ଲକ୍ଷର କାରକୁ ଝାରସୁଗୁଡ଼ାର ଜଣେ କୋଇଲା ବ୍ୟବସାୟୀଙ୍କ ଠାରୁ ମାତ୍ର ଲକ୍ଷେ ଟଙ୍କାରେ କିଣିଥିଲେ ଗୋପାଳ, ଦେଇଥିଲେ 50,000। କ୍ରାଇମ୍ ସହ ରହିଛି କି କାର୍ କନେକ୍ସନ, ତାକୁ ନେଇ ଖୋଲତାଡ଼। ପିଏସ୍ଓ ଭରସା ନା ସନ୍ଦେହ? ମନ୍ତ୍ରୀ ନବଙ୍କ ମୃତ୍ୟୁ ପରେ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ କେତେ ଭରସାଯୋଗ୍ୟ, ତାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ। କଂଗ୍ରେସର ତାରା ଏବଂ ସୁର କହିଲେ, ପିଏସ୍ଓଙ୍କ ଉପରେ ରହିଛି ପୁରା ଆସ୍ଥା ଓ ଭରସା। ବିରୋଧୀ ଦଳ ନେତାଙ୍କ ବୟାନକୁ ନେଇ ରାଜ୍ୟ ପୋଲିସ ମହାସଂଘରେ ଅସନ୍ତୋଷ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ମୁହଁରେ ନବୀନଙ୍କ ଜୟଗାନ। ସୁର କହିଲେ, ଭୋଳ ହୋଇ କହିଦେଇଥିବେ। ତାରା କହିଲେ, ଦଳ ଛାଡ଼ିବାର ଉଠୁନି ପ୍ରଶ୍ନ, ଯେଉଁଠି ବିକାଶ ହେବ ପଡ଼ିବ ଜୟ ଜୟକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ। ନିର୍ବାଚନ ପୂର୍ବରୁ କର୍ଣ୍ଣାଟକର ପ୍ରଭାରୀ ଭାବରେ ମିଳିଲା ନିଯୁକ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦେଲେ ଦାୟିତ୍ୱ। ପୂର୍ବରୁ କର୍ଣ୍ଣାଟକରେ ଟାଳିଛନ୍ତି ସଙ୍କଟ।
ନ୍ୟୁଜ୍ ହେଡଲାଇନ୍ସର।